ବର୍ତ୍ତମାନ ଆମେ ସ୍ୱାଗତ କରିବା ହଂସନାଥ ମୁଦୁଲି, ଗୀତିକାର ହଂସନାଥ ମୁଦୁଲିଙ୍କୁ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବୁ ଏବଂ ସତ୍ୟ ସିଦ୍ଧାନ୍ତଙ୍କ ଠାରୁ ଆଉ ଗୋଟିଏ ସୁନ୍ଦର, ଆମେ ଏଇ ପରିବେଶକୁ ଗଜଲ ପରିବେଶ ହିଁ ଲାଗୁଛି, ଗଜଲ, ଓଡ଼ିଆ ଗଜଲ ଗୀତର ପରିବେଶ ମୋହନ ଲାଗୁଛି। ପୁଣି ଥରେ ଆମେ ଶୁଣିବା।
Thank you ma'am. ଗାଇବା ପୂର୍ବରୁ ଆଉ ଥରେ ସମସ୍ତଙ୍କୁ ବିନମ୍ର ପ୍ରଣାମ କରୁଛି ଯେ ଟିକେ ଖାଲି କହିଦେଉଛି, ଆକ୍ଚୁଆଲି ମୁଁ ବହୁତ ଦୂରରୁ ପାରାଦୀପରୁ ଆସୁଛି, ସେଥିପାଇଁ ରାଜକିଶୋର ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ସାର୍ ମୁଁ ପଳେଇବି ପୁଣି କାଲି ଆମର ସ୍କୁଲ, ତେଣୁ ମୋତେ ରାତିରେ ଯିବା ପାଇଁ ପଡ଼ିବ, ଯଦି ସମ୍ଭବ ହେଉଛି, କାରଣ ଏତେ ଏତେ ବଡ଼ ଦିଗ୍ଗଜ କଳାକାର ଅଛନ୍ତି, ସେ ବି କହିଥିଲେ। ମୁଁ କହିଲି ତଥାପି ରିକ୍ୱେଷ୍ଟ ଆପଣଙ୍କୁ ରହିଲା, ଯଦି ମୋତେ ଟିକେ ସୁଯୋଗ ଦେବେ ମୁଁ ଗାଇ ଦେଇକି ପଳେଇଯିବି ବୋଲି ଭାବୁଥିଲି। ସୋ ସେଥିପାଇଁ କ୍ଷମା ଚାହୁଁଛି, ଆପଣମାନେ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ସୋ ବହୁତ ଧନ୍ୟବାଦ ଯାଉ ମୋତେ ଚାନ୍ସ ଦେଇଛନ୍ତି। ଗୀତର ଲେଖକ ତୁମ ପାଖରେ ବସିଛନ୍ତି ମୁଦୁଲି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଗୀତଟି ପୁଣି ଏମିତି: ମନ ଗହୀରର ସବୁଜ ଫସଲ କାଟିଛ କି ତୁମେ କେବେ, ସେଇ ଫସଲରେ ଆମରି ପ୍ରୀତିର ଚିହ୍ନ ଅଛି ଅନୁଭବେ। ମନ ଗହୀରର ସବୁଜ ଫସଲ କାଟିଛ କି ତୁମେ କେବେ, ହାୟ ରେ କାଟିଛ କି ତୁମେ କେବେ, ସେଇ ଫସଲରେ ଆମରି ପ୍ରୀତିର, ସେଇ ଫସଲରେ ଆମରି ପ୍ରୀତିର ଚିହ୍ନ ଅଛି ଅନୁଭବେ, ଚିହ୍ନ ଅଛି ଅନୁଭବେ। ମନ ଗହୀରର ସବୁଜ ଫସଲ କାଟିଛ କି ତୁମେ କେବେ, ହାୟ ମନ ଗହୀରର ସବୁଜ ଫସଲ କାଟିଛ କି ତୁମେ କେବେ, ସେଇ ଫସଲରେ ଆମରି ପ୍ରୀତିର, ସେଇ ଫସଲରେ ଆମରି ପ୍ରୀତିର ଚିହ୍ନ ଅଛି ଅନୁଭବେ, ଚିହ୍ନ ଅଛି ଅନୁଭବେ। ହାୟ ମନ ଗହୀରର ସବୁଜ ଫସଲ କାଟିଛ କି ତୁମେ କେବେ, ହାୟ ରେ କାଟିଛ କି ତୁମେ କେବେ। ମନ କିଆରିରେ ଫସଲ ବୁଣି ଭାବନାର ପାଣି ଲୋଡ଼ା, ହାୟ ରେ ଭାବନାର ପାଣି ଲୋଡ଼ା, ଭିଜା ମନ
ଫଉଲି ଗଲେ ତ ପ୍ରୀତି ଭରା ହେବ ଛିଡ଼ା, ହାୟ ରେ ପ୍ରୀତି ଚାରା ହେବ ଛିଡ଼ା। ତୁମ ସାଥେ ମୁହିଁ ସେ ଫସଲ କାଟି, ତୁମ ସାଥେ ମୁହିଁ ସେ ଫସଲ କାଟି ଚାଲୁଥିବି ବସି ଭାବେ, ହାୟ ରେ ଚାଲୁଥିବି ବସି ଭାବେ। ମନ ଗହୀରର ସବୁଜ ଫସଲ କାଟିଛ କି ତୁମେ କେବେ, ହାୟ ରେ କାଟିଛ କି ତୁମେ କେବେ? ମନ ଅଗଣାରେ ଫୁଲର ପସରା ପ୍ରଜାପତି ମନ ଟାଣି, ହାୟ ରେ ପ୍ରଜାପତି ମନ ଟାଣି। ସେ ଫୁଲେ ରଙ୍ଗର ଉବାଚ ସାଥିରେ ମହକ ଝଲକ ଆଣି, ହାୟ ରେ ମହକ ଝଲକ ଆଣି। ଦିନେ ସେ ରଙ୍ଗ ମହକ ଆମକୁ, ଦିନେ ସେ ରଙ୍ଗ ମହକ ଆମକୁ ପ୍ରୀତିର ପରଶ ଦେବେ, ହାୟ ରେ ପ୍ରୀତିର ପରଶ ଦେବେ। ମନ ଗହୀରର ସବୁଜ ଫସଲ କାଟିଛ କି ତୁମେ କେବେ, ହାୟ ରେ କାଟିଛ କି ତୁମେ କେବେ? ସେଇ ଫସଲରେ ଆମରି ପ୍ରୀତିର, ସେଇ ଫସଲରେ ଆମରି ପ୍ରୀତିର ଚିହ୍ନ ଅଛି ଅନୁଭବେ, ଚିହ୍ନ ଅଛି ଅନୁଭବେ, ଚିହ୍ନ ଅଛି ଅନୁଭବେ। ମନ ଗହୀରର ସବୁଜ ଫସଲ କାଟିଛ କି ତୁମେ କେବେ, ହାୟ ରେ କାଟିଛ କି ତୁମେ କେବେ, ହାୟ ରେ କାଟିଛ କି ତୁମେ କେବେ?
ଅତି ସୁନ୍ଦର ପରିବେଷଣ। ଆମର ଗୀତିକାର ହଂସନାଥ ମୁଦୁଲିଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ କି ଶବ୍ଦ ସଂଯୋଜନା, ଶବ୍ଦ ହିଁ ସଙ୍ଗୀତ ଆକାରରେ ଦର୍ଶକମାନଙ୍କୁ ଅଭିଭୂତ କରିଛି। ୟା ପରେ ପରେ ଆମେ ସ୍ୱାଗତ କରିବା